ଦେଖନ୍ତୁ, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ପ୍ରିଭିୟସଲି କାଲି ଡିସ୍କସନ୍ କରିଥିଲି ମ୍ୟାଥର କ୍ୱେଶ୍ଚନ୍। ତ ଆପଣମାନେ ଦେଖନ୍ତୁ, previous year CRE Combined Recruitment Examination 2021 ଯେଉଁ କ୍ୱେଶ୍ଚନ୍ ଥିଲା, ମ୍ୟାଥର କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲି। ସେଇଥିରୁ ଆପଣମାନେ ଜାଣିଯିବେ କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସିବ। ତ ଆପଣମାନଙ୍କୁ କହି ରଖୁଛି, ପ୍ରଥମରୁ ପୁରା କନଫିଡେନ୍ସ ସହିତ ଏକ୍ଜାମ୍ ଦିଅନ୍ତୁ, କିଛି ଅସୁବିଧା ନାହିଁ। ଆଉ ଆଜି ଯେଉଁ କ୍ୱେଶ୍ଚନ୍ ବି ଆପଣ ଡିସ୍କସନ୍ କରିବେ, ଆପଣ ନିଜେ ଜାଣିପାରିବେ, ମେନ୍ସୁରେସନ୍ ପରିମିତି ପାର୍ଟରୁ ହିଁ କ୍ୱେଶ୍ଚନ୍ ଆସୁଛି। କେବଳ ଆପଣ ଫର୍ମୁଲା ଗୁଡ଼ିକ ଅପଡ଼େଟ୍ ରଖନ୍ତୁ, ଫର୍ମୁଲା ଗୁଡ଼ାକ ଭଲସେ ୟାଦ କରନ୍ତୁ, ତ ନିଶ୍ଚିତ କ୍ୱେଶ୍ଚନ୍କୁ ସଲ୍ଭ କରିପାରିବେ, ନୋ ଡାଉଟ୍। କାରଣ ବେଶୀ ଡିଫିକଲ୍ଟ କ୍ୱେଶ୍ଚନ୍ ଆସିବ ନାହିଁ। ଯେହେତୁ +2 ଲେଭେଲର ଏକ୍ଜାମିନେସନ୍, ବେଶୀ ଡିଫିକଲ୍ଟ କ୍ୱେଶ୍ଚନ୍ ଆସିବ ନାହିଁ, ଆରାମସେ ଫେସ୍ କରିପାରିବେ। ଯିଏ ବି ପ୍ରାକ୍ଟିସ୍ ରଖିଥିବ, ନିଶ୍ଚିତ ସକ୍ସେସ୍ ପାଇପାରିବ। ମ୍ୟାଥରେ ଆରାମସେ 40ରୁ 40 ସ୍କୋର, କମ୍ ସେ କମ୍ 35+ ସ୍କୋର ନିହାତି କରିପାରିବେ। ଆଉ ବାରମ୍ବାର କହୁଛି, ନେଗେଟିଭ୍ ମାର୍କିଂ ଆପଣ କରିବେ ନାହିଁ, କାହିଁକି 0.50 ଡିଡକ୍ସନ୍ ହେଇଯିବ। ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। କାହିଁକିନା ଆମେ ଆଗକୁ RI, ARI ଓ ଜେଟିର ଜୁନିୟର ଟିଚର ରିକ୍ରୁଟମେଣ୍ଟ ଆସିବାର ଅଛି। ତା ଉପରେ କଣ୍ଟିନ୍ୟୁ କ୍ଲାସ୍ ଚାଲିବ, କଣ୍ଟିନ୍ୟୁ କ୍ଲାସ୍ ଚାଲିବ। ନିଶ୍ଚିନ୍ତ ସବୁଦିନ ଆପଣ କିଛି ନା କିଛି ଅପଡ଼େଟ୍ ପାଇବେ। ସେ ଜିକେ ହେଉ, କମ୍ପ୍ୟୁଟର ହେଉ, ମ୍ୟାଥ୍ ହେଉ, ଇଂଲିଶ ହେଉ, ଓଡ଼ିଆ ହେଉ, ସବୁର କ୍ଲାସ୍ କଣ୍ଟିନ୍ୟୁ ରହିବ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ବର୍ତ୍ତମାନ ଆମେ ଯିବା, ବେଶୀ ଆଉ ଡିସ୍କସନ୍ ନ କରିକି ଡାଇରେକ୍ଟ କ୍ୱେଶ୍ଚନକୁ ଯିବା। If the area of the triangle is 250 meter square and the ratio of the base and height 4:5. ଦେଖନ୍ତୁ, ଗୋଟେ ତ୍ରିଭୁଜର କ'ଣ ଦେଇଛି ଦେଖନ୍ତୁ। କ୍ଷେତ୍ରଫଳ ଦେଇଛି 250 ବର୍ଗ ମିଟର, ଭୂମି ଆଉ ଉଚ୍ଚତାର ଅନୁପାତ 4:5। ଆମେ ଜେନେରାଲି ଜାଣିଛି କ୍ଷେତ୍ରଫଳ ଫର୍ମୁଲା କ'ଣ? ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ନେଇଯାଅ 4x into 5x ନେଇଯାଅ, is equal to 250। ତ ଟୁ ଟୁ ଯା କଟିଗଲା, 10 x square is equal to 250। ଦେଖନ୍ତୁ, ଶୂନ ଶୂନ କଟିଗଲା। ଯଦି x square is equal to 25 ହେଇଯାଉଛି, ତ ଏକ୍ସ ନିହାତି ପକେଇ କେତେ ହେଉଛି? 5। ହଁ, ଏକ୍ସ ସ୍କୋୟାର ଯଦି ହେଇଯାଉଛି, ଏକ୍ସ is equal to ହେଉଛି କେତେ? 5। ବା କ୍ୱେଶ୍ଚିନ୍ ପଚାରିଛି କ'ଣ? ଏହାର ଉଚ୍ଚତା କେତେ? ଉଚ୍ଚତା କ'ଣ? 4:5। ତ ଉଚ୍ଚତାକୁ ଆମେ କ'ଣ ନେଇଥିଲି? 5x ନେଇଥିଲି। 5x ମାନେ କେତେ ହେଇଯିବ? ଫାଇଭ୍ ଫାଇଭ୍ ଯା 25 ବୋଲେ 25 ହେଇଯିବ ଆନ୍ସର୍। ତ ନିହାତି ପକ୍ଷେ ଆନ୍ସର୍ ଅପସନ୍ ଏ ହେବ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ଗୋଟିଏ ଆୟତ କ୍ଷେତ୍ରର ଦୈର୍ଘ୍ୟକୁ ଶତକଡ଼ା 25 ବୃଦ୍ଧି କରାଯାଏ, ତାହେଲେ ପ୍ରସ୍ଥକୁ କେତେ ବୃଦ୍ଧି କଲେ? ବୃଦ୍ଧି ନୁହଁ, ଏଇଟା ଦେଖିଦିଅନ୍ତୁ, କେତେ ହ୍ରାସ କଲେ। କାହିଁକି ଗୋଟେ ବଢ଼ିଆ ମାନେ ଗୋଟେ କମେଇବା। ଇଂଲିଶ ଟର୍ମ ଦେଖିଦିଅନ୍ତୁ ଆପଣ। The length of the rectangle increase by 25%, by what percent should be width be decreased? Right, English ଟର୍ମଟା ଠିକ୍ ଅଛି, ଓଡ଼ିଆ ଟର୍ମଟା ରଙ୍ଗ ଅଛି। ତ ଗୋଟାକୁ ଯଦି ଆମେ ଜେନେରାଲି 25% ଲେନ୍ଥକୁ ବୃଦ୍ଧି କଲେ, ତାହେଲେ ୱିଡ୍ଥକୁ କେତେ ଡିକ୍ରିଜ୍ କଲେ ଏରିଆ ସେମ୍ ରହିବ? ସପୋଜ୍ ଆପଣ ଗୋଟେ ଏକ୍ଜାମ୍ପଲ୍ ନେଇକି ମଧ୍ୟ କରିପାରିବେ। ଫର୍ ଏକ୍ଜାମ୍ପଲ୍, ମୁଁ ଗୋଟେ ଇଜି ପ୍ରୋସେସ୍ ନେଉଛି, 8 into 4 32। ଯଦି ଲେନ୍ଥ ହେଲା 8, ବ୍ରେଥ୍ ହେଲା 4 ବା ଦୈର୍ଘ୍ୟ ହେଲା 8, ପ୍ରସ୍ଥ ହେଲା 4, ତ କ୍ଷେତ୍ରଫଳ ନିଶ୍ଚିତ କେତେ ହେଉଛି? 32। ଆଚ୍ଛା, ଦୈର୍ଘ୍ୟକୁ 25% ବଢ଼େଇଲି। 8ର 25% କେତେ? 2। ମତଲବ ଏଇଟା ହେଲା 10। ଯଦି 10 ହେବା ପାଇଁ 32 ହେଲେ କେତେ ହେଉଛି? 3.2 ନେବାକୁ ପଡ଼ିବ। ଥ୍ରୀ ପଏଣ୍ଟ ହେଲେ 4ରୁ 3.2 କେତେ କମିଲା? 0.8। ତାହେଲେ 0.8ଟା 4ର କେତେ ପରସେଣ୍ଟ? 20%। ତ ଆନ୍ସର୍ ହେଲା ଅପସନ୍ ବି। ବହୁତ ଇଜିଲି ସଲ୍ଭ କରନ୍ତୁ, କନଫିଡେନ୍ସ ସହିତ ଏକ୍ଜାମ୍ ଦିଅନ୍ତୁ, କିଛି ଅସୁବିଧା ନାହିଁ। ଆଉ ଛିନଛତ୍ର କରିଦେବେ ମ୍ୟାଥରେ, କିଛି ଅସୁବିଧା ନାହିଁ। ଯାହା ବି ଡାଉଟ୍ ହେଉଛି, ମୋତେ କମେଣ୍ଟ ସେକ୍ସନରେ ଦିଅନ୍ତୁ। ଆଉ ଗୋଟେ କ୍ୱେଶ୍ଚନ୍ ଦେଇଛି, ସମକେନ୍ଦ୍ର ବିଶିଷ୍ଟ ଦୁଇଟି ବୃତ୍ତର ବ୍ୟାସ। ଦେଖନ୍ତୁ, ଦୁଇଟା ବୃତ୍ତ ଅଛି, ମଝିରେ ସମକେନ୍ଦ୍ର, ଗୋଟିଏ କେନ୍ଦ୍ର। ଗୋଟେ ଦେଇଛି 14, ବ୍ୟାସ ଦେଇଛି 14 ବୋଲେ ଏଇଟା ହେଇଯିବ 7। ଆଉ ଗୋଟେ ଦେଇଛି, ବ୍ୟାସ ଦେଇଛି 12 ବୋଲେ ଏଇଟା ହେଲା 6। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଯଦି ଆମେ ବୃତ୍ତର କ୍ଷେତ୍ରଫଳ ଫର୍ମୁଲା କ'ଣ? ପାଏ ଆର୍ ସ୍କୋୟାର। ତାହେଲେ ପାଏ ଇଣ୍ଟୁ ଗୋଟେ ହେଇଗଲା 7ର ସ୍କୋୟାର ମାଇନସ୍ ପାଏ ଇଣ୍ଟୁ 6ର ସ୍କୋୟାର। ମାଇନସ୍ କାହିଁକି କଲି? କ୍ୱେଶ୍ଚିନ୍ କ'ଣ ପଚାରିଛି? ଏ ଭିତର କ୍ଷେତ୍ରଫଳଟା ପଚାରିଛି, ଭିତର ଯେଉଁ ରାସ୍ତାରେ ଅଛି ତାର କ୍ଷେତ୍ରଫଳ ପଚାରିଛି। ତାହେଲେ ନିହାତି ପକ୍ଷେ ଆମେ କରିବା 49 ପାଏ ମାଇନସ୍ 36 ପାଏ। 49 ପାଏ ମାଇନସ୍ 36 ପାଏ କେତେ ହେବ? 13 ପାଏ ହେବ ଆନ୍ସର୍। ଆନ୍ସର୍ ହେବ ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଗୋଟେ volume of cube the 512 centimeter cube ବା cube centimeter, the total surface area of the cube. Total surface area ପଚାରିଛି କାହାର? କ୍ୟୁବ୍ର ପଚାରିଛି। କ୍ୟୁବ୍ ହେଲେ ଆପଣ ଜାଣିଛନ୍ତି ସମଘନ। ସମଘନର ଘନଫଳ ଫର୍ମୁଲା କ'ଣ? A cube। A cube equal 512। ତାହେଲେ ଏ ନିଶ୍ଚିତ ହେଇଯିବ 512ର ରୁଟ୍ କ୍ୟୁବ୍। ରୁଟ୍ କ୍ୟୁବ୍ ହେଲେ 8 ହେବ ଆନ୍ସର୍। ତ ସମଗ୍ର ପୃଷ୍ଠତଳ ଯଦି କହିବା ସିକ୍ସ ଏ ସ୍କୋୟାର, ତ 6 into 8 into 8, ଆଠ ଅଷ୍ଟା 64 ଇଣ୍ଟୁ 6, 64 ଇଣ୍ଟୁ 6 ହେଲେ 384 ହେବ ଆନ୍ସର୍। ତ 384 centimeter square। ବେଶୀ ଇଆଡ଼େ ସିଆଡ଼େ ଡିସ୍କସନ୍, ଡାଇରେକ୍ଟ କ୍ୱେଶ୍ଚିନ୍ ଫୋକସ୍ କର। ଗୋଟେ ଦେଇଦେଇଛି, 44 ସେଣ୍ଟିମିଟର ଦୈର୍ଘ୍ୟ, 42 ସେଣ୍ଟିମିଟର ପ୍ରସ୍ଥ ବିଶିଷ୍ଟ। 44 ସେଣ୍ଟିମିଟର ଦୈର୍ଘ୍ୟ, 42 ସେଣ୍ଟିମିଟର ପ୍ରସ୍ଥ ବିଶିଷ୍ଟ ଏବଂ 21 ସେଣ୍ଟିମିଟର ଉଚ୍ଚତା। ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଅଛି ମାନେ ନିଶ୍ଚିତ ଏଇଟା ହେଉଛି କ'ଣ ଆମର ଆୟତ ଘନ। ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଯଦି ଅଛି, ଏଇଟା ନିଶ୍ଚିତ ହେଉଛି ଆମର କ'ଣ? ଆୟତ ଘନ। ତ ଆୟତ ଘନର ଦୈର୍ଘ୍ୟ ହେଲା 44।
ଗୋଟେ ଆୟତ ଘନ ଦୈର୍ଘ୍ୟ ହେଲା 44, ପ୍ରସ୍ଥ ହେଲା 42 ଆଉ ଉଚ୍ଚତା ହେଲା 21। ଆଚ୍ଛା, ବର୍ତ୍ତମାନ ଆକୁ ଆମେ ମେଲ୍ଟ କରିକି ଗୋଟେ ଗୋଲକରେ ପରିଣତ କରିବା। ଗୋଲକର ଘନଫଳ କ'ଣ ବା ଗୋଲକର ଯଦି ଆମେ ଘନଫଳ କାଢ଼ିବା କ'ଣ, ଭଲ୍ୟୁମ୍ କ'ଣ ହେବ ଗୋଲକର? 4/3 pi r cube। ତାହେଲେ ବର୍ତ୍ତମାନ ଆମର ଆର୍ କ୍ୟୁବ୍ ହେଲେ ଆର୍ କାଢ଼ିବାର ଅଛି। ତାହେଲେ ଏଇଟା ଅଛି 4/3 ହେଲେ ଏଠି କେତେ ହେଇଯିବ? 3/4 ହେଇଯିବ। 7 ବିଭକ୍ତ ପାଏ ହେଉଛି କେତେ? 22 ବିଭକ୍ତ ତା ସେଇଟା 7 ବିଭକ୍ତ 22 ହେଇଯିବ। କେମିତି କାଟିବ ଦେଖ। 22କୁ 44ରେ କାଟିଲେ 2, 2 ଦୁଗୁଣେ ହେଲା 4, 2କୁ 42ରେ କାଟିଲେ 21। ଏଠି ଗୋଟେ 21, 21, 3, ଏଠି ସତା 21, 21 ଇଣ୍ଟୁ 21 ଇଣ୍ଟୁ 21। ତାହେଲେ ଆର୍ କ୍ୟୁ ଯଦି 21 ଇଣ୍ଟୁ 21 ଇଣ୍ଟୁ 21, ତାହେଲେ ଆର୍ ନିଶ୍ଚିନ୍ତ କେତେ ହେଇଥିବ? 21। ଗୋଲକର ବ୍ୟାସାର୍ଦ୍ଧ ପଚାରିଛି, ବ୍ୟାସାର୍ଦ୍ଧ ପଚାରିଛି ବୋଲେ ଆର୍ ପଚାରିଛି, ତ ଆନ୍ସର୍ ନିଶ୍ଚିନ୍ତ କ'ଣ ହେବ? 21 ସେଣ୍ଟିମିଟର। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ୍ 23। କ୍ୱେଶ୍ଚନ୍ କ'ଣ ଅଛି ଦେଖନ୍ତୁ। √5 plus √3 divide by √5 minus √3। ଏଇ ଟାଇପ୍ର କ୍ୱେଶ୍ଚନ୍ ଅଛି। କେମିତି ସଲ୍ଭ କରିବା? ଆରାମସେ, ଇଜି ଅଛି। LCM ନେଇଯିବା। √5 minus √3 into √5 plus √3 ହେଲେ କ'ଣ ହେଇଯିବ? ରୁଟ୍ ଫାଇଭ୍ର ସ୍କୋୟାର ମାଇନସ୍ ରୁଟ୍ ଥ୍ରୀର ସ୍କୋୟାର। ଉପରଟା କ'ଣ ହେଇଯିବ? √5 ପ୍ଲସ୍ ରୁଟ୍ ଥ୍ରୀର square minus √5 minus root ଥ୍ରୀର square. ବର୍ତ୍ତମାନ ଗୋଟେ ଫର୍ମୁଲା ପଡ଼ିଛି, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ସରି, ପ୍ଲସ୍ ଅଛି ଉପରେ, ଏ ପ୍ଲସ୍ ବିର whole square plus a minus Veer whole square. ଯଦି ଆମେ କହିବା 2 into a square plus b square, a square ବୋଲେ ରୁଟ୍ ଫାଇଭ୍ର ସ୍କୋୟାର କେତେ ହେବ? ଫାଇଭ୍। ବି ସ୍କୋୟାର ବୋଲେ କେତେ ହେଇଯିବ? 2 a square plus b square, b square ବୋଲେ ତିନି ହେଇଯିବ। ଆଚ୍ଛା, ବର୍ତ୍ତମାନ ତଳେ କେତେ ହେଉଛି ଦେଖନ୍ତୁ। ପାଞ୍ଚର ରୁଟ୍ ଫାଇଭ୍ର ସ୍କୋୟାର ପାଞ୍ଚ, ରୁଟ୍ ଥ୍ରୀର ସ୍କୋୟାର ତିନି। ପାଞ୍ଚରୁ ତିନି ଗଲେ କେତେ ହେଇଯିବ? ଦୁଇ। ଦୁଇ ଦୁଇ କଟିଗଲା, ତ ଆନ୍ସର୍ ହେଇଯିବ କେତେ? 8। ଅପସନ୍ 8 ବି ହେଇଯିବ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କେମିତି ସଲ୍ଭ ହେଉଛି ଦେଖନ୍ତୁ। ଏ ବାଇ ବି 2/3 ବା ଏ is two ବି ହେଲା 2:3। କ'ଣ ସଲ୍ଭ କରିବାକୁ ଦେଇଛି? 5a minus 2b divide by a plus 3b। ଏଇଟା ସଲ୍ଭ କରିବାକୁ ଦେଇଛି। ଆପଣ ଗୋଟେ ଇଜି ପ୍ରୋସେସ୍ରେ ଆମେ କରିଦେବା। ଏ ବାଇ ବି ଦେଇଛି 2/3। ଗୋଟେ କାମ କରନ୍ତୁ, ସବୁକୁ ବିରେ ଡିଭାଇଡ଼ କରିଦିଅନ୍ତୁ। ତାହେଲେ 5b a by b, ଆକୁ ବିରେ ବି କଟିଯିବ, ମାଇନସ୍ ଟୁ, ଏଇଟା ହେଇଯିବ a by b plus 3 ହେଇଯିବ। ବର୍ତ୍ତମାନ ଏ ବାଇ ବିର ମୂଲ୍ୟ ଆମେ ପକାଇ ପାରିବା। 5 into 2/3 minus 2 divide by 2/3 plus 3। ପାଞ୍ଚ ଦୁଗୁଣେ 10 ବାଇ ତିନି ହେଇଯିବ। ସଲ୍ଭ କରିଦିଅନ୍ତୁ। 10 ବାଇ ତିନି ଯଦି ଆମେ ଦେଖିବା, ଏଠି ଲେଖିଦେଉଛି, 10 ବାଇ ତିନି ହେଲେ ତିନି ଦୁଗୁଣେ ଛଅ, ତାହେଲେ ଏଇଟା ନିଶ୍ଚିନ୍ତ କେତେ ହେଇଯିବ? 4/3। ପାଞ୍ଚ ଦୁଗୁଣେ 10 ବାଇ ତିନି ମାଇନସ୍ ଟୁ ହେଇଯିବ, ତାହେଲେ ଲସାଗୁ ହେଲେ ତିନି, ତିନି ଦୁଗୁଣେ ଛଅ, ଚାରି ବାଇ ତିନି ହେଇଯିବ। ଡିଭାଇଡ଼ ବାଇ ଏଇଟା କେତେ ହେଉଛି ଦେଖନ୍ତୁ। ତିନି ତିରିକି ନଅ, ଦୁଇ, ଏଠି କ'ଣ ଅଛି? 2/3 plus 3 ହେଇଯିବ। ତାହେଲେ ତିନି ତିରିକି ନଅ, ଦୁଇ, 11 ବାଇ ତିନି ହେଇଯିବ। ଚାରି ବାଇ ତିନି ଡିଭାଇଡ଼ ବାଇ 11 ବାଇ ତିନି, ତିନି ତିନି କଟିଗଲା, ତାହେଲେ 4:11 ହେଇଯିବ ଆନ୍ସର୍। 4:11 ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍, ଏଇଟା କେମିତି ସଲ୍ଭ କରିବା ଦେଖନ୍ତୁ ଇଜିଲି। 27, ଏଇଟା ହେଇଯିବ କ'ଣ? ତିନି କେ ଚାରି ବାଇ ତିନି ହେଇଯିବ। ଚାରି ବାଇ ତିନି ଇଣ୍ଟୁ ୱାନ୍ ବାଇ ନାଇନ୍ର root over 1/3 divide by ଏଇଟା 81ର ଫୋର୍ ହେଲେ 81 ହେଉଛି ତିନିର four power minus 1/4। କ'ଣ କ'ଣ କଟୁଛି ପୁରା ଆନାଉନ୍ସ କହିଦେଉଛି ଦେଖନ୍ତୁ। 27 ଆମେ ଜାଣିଛେ ତିନିର କ୍ୟୁବ୍, ତ ତିନି କଟିଗଲା, ରହିଲା କେବଳ ତିନିର power four into 1/3। ତ ଏଇଟା କେତେ ରହୁଛି ଦେଖନ୍ତୁ। ଫୋର୍ ଫୋର୍ କଟିଗଲା, ୱାନ୍ ବାଇ ଥ୍ରୀ ଇଣ୍ଟୁ ଏଇଟା ହେଇଯିବ ଥ୍ରୀ, ଥ୍ରୀ ଥ୍ରୀ କଟିଗଲା, ତିନିର ଫୋର୍ ଯାହା ହେଲେ ତିନି, ଥ୍ରୀର ଫୋର୍ ପାୱାର ହେଲେ ତିନି ତିନି ନଅ, ଥ୍ରୀ 27, ଥ୍ରୀ 81। ଆନ୍ସର୍ ହେବ 80, ଅପସନ୍ ଡି ହେବ ଆନ୍ସର୍। ଅପସନ୍ ଡି ହେବ ଆନ୍ସର୍ 81। ନେକ୍ସଟ 26 ନମ୍ବର କ'ଣ ଅଛି ଦେଖନ୍ତୁ। ନିମ୍ନଲିଖିତ ସଂଖ୍ୟାମାନଙ୍କ ମଧ୍ୟରୁ କେଉଁଟି ଏକ ପୂର୍ଣ୍ଣବର୍ଗ ସଂଖ୍ୟା? ଏଠି ଯଦି ଆମେ ପୂର୍ଣ୍ଣବର୍ଗ ସଂଖ୍ୟା ଦେଖିବା, 2.56 ହେଉଛି ପୂର୍ଣ୍ଣବର୍ଗ ସଂଖ୍ୟା, କାରଣ 1.6ର ସ୍କୋୟାର ଯଦି କାଢ଼ିବା, ସେଇଟା ହେଉଛି 2.56। ଅପସନ୍ ଏ ହେବ ଆନ୍ସର୍। ନେକ୍ସଟ 27, କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା 10976କୁ ଭାଗ କଲେ ତାହା ଏକ ପୂର୍ଣ୍ଣ ଘନ ସଂଖ୍ୟା ହେବ? ଭାଗ ବୋଲେ ଆପଣ ଦେଖନ୍ତୁ, ଯେଉଁଟା ବଚିଯିବ ସେଇଟା ଆମେ ଭାଗ କରିବା। ଆଗେ ତାର LCM ନେଇଯିବା। 976ର LCM ନେଇଯାଅ, ଟୁରେ ନେଇଯାଅ, ନହେଲେ ଫୋର୍ରେ ନେଇଯାଅ। ଫୋର୍ରେ ନେଇଗଲେ ଚାରି ଦୁଗୁଣା ଆଠ, ଦୁଇ 29, ଚାରି ସତା 28, 27, ଚାରି ନୂଆ 36, ସରି, ଚାରିଶହ 24, ଚାରି ଚାରି ନୂଆ ହେଲା 36। ଭୁଲ ହେଲା କି? ଆଉ ଥରେ ଦେଖନ୍ତୁ। 10976ର LCM କାଢ଼ନ୍ତୁ।
4 ହେଲେ 4 ଦୁଗୁଣେ 8, 2 29 ଆସିଲା, 4 ସତା 28, 1 16 17 ଆସିଲା, 4 ଚଉକୁ 16, 4 ଚଉକୁ 16। ପୁଣି 4 ନେଇଯିବା, 4 ଷୋହକ 24, 34, 4 ଅଷ୍ଟା 32, 4 ଷୋହକ 24। 2ରେ ନେଇଯାଆନ୍ତୁ, 2 ତିରିକି 6, 2 ଚଉକୁ 8, 2 ତିରିକି 6। 343 ନେଲେ ଆମେ ନିହାତି ପକ୍ଷେ ଜାଣିଛି, 3 ହେଲେ 49, 3 ହେଲେ 7, ସରି, 7 ହେଲେ 49, 7 ହେଲେ 7, ତିନିଟା 7 ହେଲାଣି ଏଠି। ଆପଣ ଦେଖନ୍ତୁ, ତିନିଟା 7 ଅଛି, ତିନିଟା 2 ନେଇଯିବା, 4କୁ 2 ଦୁଗୁଣେ 4, ତିନିଟା 2 ନେଇଗଲି। ଆଉ କେତେ ବଚି ଯାଉଛି? 4 ବଚି ଯାଉଛି। ତାହେଲେ 4ଟା ଡିଭାଇଡ଼ କରିବା, ଆନ୍ସର୍ ହେବ 4। ବୁଝିପାରିଲେ ନା ବୁଝିପାରିଲେନି? ଆଉ ଥରେ କହୁଛି, ତିନିଟା 7 ହେଲା, ତିନିଟା 2 ହେଲା, ଯେହେତୁ 4କି ଆମେ ଭାଙ୍ଗିଲେ 2 ଇଣ୍ଟୁ 2, ଗୋଟେ 4 ଏକ୍ସଟ୍ରା ରହିଯାଉଛି, ସେଇଟା ଡିଭାଇଡ଼ କରିଦେଲେ ଓଭିୟସଲି ପୂର୍ଣ୍ଣ ଘନ ସଂଖ୍ୟା ହୋଇପାରିବ। ନେକ୍ସଟ କ୍ୱେଶ୍ଚିନ୍, 11ଟା 10 ଟଙ୍କାରେ 11ଟା ଅଣ୍ଡା କିଣାଯାଏ, 11 ଟଙ୍କାରେ 10ଟା ଅଣ୍ଡା ବିକ୍ରି କରାଯାଏ। ଆପଣ ଦେଖନ୍ତୁ, ଏଠି ମୁଁ ଇଜିଲି କହୁଛି କେମିତି କରିପାରିବା। 10 ଟଙ୍କାରେ 11ଟା ଅଣ୍ଡା କିଣିଲି, ତ 10 ଟଙ୍କାରେ ଯଦି 11ଟା ଅଣ୍ଡା କିଣିଲି, ଗୋଟେ ଅଣ୍ଡାର ମୂଲ୍ୟ କେତେ ହେଲା? 10 ବାଇ 11। ବିକିଲି କେତେରେ? 11 ବାଇ 10ରେ, କାରଣ 11ଟା ଅଣ୍ଡାକୁ 10 ଟଙ୍କାରେ, ଗୋଟେ ଅଣ୍ଡାକୁ କେତେ ପଡ଼ିଲା? 11 ବାଇ 10। କେଉଁଟା ଅଧିକ ନିଶ୍ଚିତ ଭାବରେ ଜାଣିପାରୁଛି। 10 ବାଇ 11, 11 ବାଇ 10 ଭିତରେ 11 ବାଇ 10 ନିଶ୍ଚିତ ବଡ଼। ମାଇନସ୍ କରିଦିଅ, 11 ବାଇ 10 ମାଇନସ୍ 10 ବାଇ 11 କେତେ ହେଉଛି? ଲସାଗୁ ଯଦି ଦେଖିବା ଆମେ 110, ଏଇଟା ହେବ 121 ମାଇନସ୍ 10 ଦଶ 100, ତ 21 ବାଇ 110 ହେଲା ଲାଭ। 21 ବାଇ 110 ଲାଭ। ତ ଏଇ 21 ବାଇ 110ଟା, 21 ବାଇ 110ଟା 10 ବାଇ 11ର କେତେ ପରସେଣ୍ଟ ଆମେ ଜାଣିବା। ତ 21 ବାଇ, ଆମେ ଜାଣିছি ଲାଭ ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100, 21 ବାଇ 110 ଡିଭାଇଡ଼ ବାଇ 10 ବାଇ 11 କରିଥାନ୍ତି। ତ ଡିଭାଇଡ଼ ଏଇଟା କ'ଣ ହେବ? 11 ବାଇ 10 ହେଇଯିବ, ଇଣ୍ଟୁ 100 ହେଇଯିବ, ହେବ ନା ନାହିଁ? ଦେଖନ୍ତୁ, 11 11 କଟିଲା, 10 ଦଶ 100, 100 କଟିଲା, ଆନ୍ସର୍ ହେଉଛି 21%। ବହୁତ ଇଜିଲି ସଲ୍ଭ ହୋଇପାରିଲା, ଆରାମସେ ବୁଝିପାରିବେ। ନିଜେ କରନ୍ତୁ, ଟ୍ରାଏ କରନ୍ତୁ, ନ ଆସିଲେ କମେଣ୍ଟ ସେକ୍ସନରେ ଦିଅନ୍ତୁ। ଦେଖନ୍ତୁ, 10 ଜଣ ପରୀକ୍ଷକ 8 ଦିନରେ 2000 ଖାତା ମୂଲ୍ୟାଙ୍କନ କରନ୍ତି। 12 ଜଣ ପରୀକ୍ଷକ କେତେ ଦିନରେ 3000 ଖାତା ମୂଲ୍ୟାଙ୍କନ କରିବେ? ଏଠି ଯୌଥ ଚଳନରୁ କୋଶ୍ଚିନ୍ ଆସିଛି। ତ ଯୌଥ ଚଳନ କୋଶ୍ଚିନ୍ ଫାଷ୍ଟ ଦେଖିବା, କେଉଁଟା ଡାଇରେକ୍ଟଲି ପ୍ରପୋର୍ସନାଲ୍ ରହୁଛି, କେଉଁଟା ଇନଡାଇରେକ୍ଟଲି ପ୍ରପୋର୍ସନାଲ୍ ରହୁଛି। ଆପଣ ଦେଖନ୍ତୁ, ଯଦି ଇନଡାଇରେକ୍ଟଲି ପ୍ରପୋର୍ସନାଲ୍ ଆମେ ଦେଖିବା, 10 ଜଣ ପରୀକ୍ଷକ 8 ଦିନରେ ଯେଉଁ କାମଟାକୁ 8 ଦିନରେ ସାରୁଛନ୍ତି, ଯଦି ପରୀକ୍ଷକ 12 ଜଣ ହେବେ, ନିଶ୍ଚିତ ସେଇଟା କମିବ। ବଢ଼ିଲା କମିଲା, ବଢ଼ିଲା କମିଲା, ବଢ଼ିଲା ବଢ଼ିଲା କମିଲା, କମିଲା ବଢ଼ିଲା, ତ ନିଶ୍ଚିତ କେଉଁଟା ଏଇଟା ପ୍ରତିଲୋମୀ ଚଳନ। ପ୍ରତିଲୋମୀ ଚଳନ ଫର୍ମୁଲା କ'ଣ? X Y, x1 y1 equal to x2 y2। ସେଇ ହିସାବରେ ଆମେ ଲେଖିପାରିବା 10 ଇଣ୍ଟୁ 8, ଓକେ, ଏଠି ଗୋଟେ ରହିଲା, is equal to 8 into, sorry, 12 ଅଛି ପଡ଼େ, 12 ଇଣ୍ଟୁ ଏକ୍ସ। କେତେ ଜଣ ଏକ୍ଜାମିନର ଜାଣିଛି, ବଟ୍ ଡେଜ୍ ଜାଣିନି, ଡେଜ୍କୁ ନେଇଗଲେ ଏକ୍ସ। 2000ଟା ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଏଇଟା ଡାଇରେକ୍ଟ ପ୍ରପୋର୍ସନାଲ୍ ହେବ। 10 ଜଣ ଏକ୍ଜାମିନର ଯଦି 2000 ଖାତା ଦେଖିବେ, ଏକ୍ଜାମିନର ବଢ଼ିବ ମାନେ ଓବିୟସଲି ଖାତା ଅଧିକ ହେବ। ତ ଡିଭାଇଡ଼ ବାଇ 2000 କଲି। ଏଇଟା ସେମିତି ଡିଭାଇଡ଼ ବାଇ କେତେ ହେଇଯିବ? 3000। ସଲ୍ଭ କରିବା, ଏକ୍ସର ଭ୍ୟାଲୁ ଦରକାର। ତ ଏକ୍ସର ଭ୍ୟାଲୁ ଆମେ କରିବା ଯଦି 10 ଇଣ୍ଟୁ 8, ଏଠି ଇଣ୍ଟୁ ହେଇଯିବ, ଏକ୍ସର ଭ୍ୟାଲୁ ଏଇଟା କେତେ ହେଇଯିବ? 3000 ଡିଭାଇଡ଼ ବାଇ 12। 12ରେ କାଟନ୍ତୁ, 4 ଦୁଗୁଣେ 8, 4 ତିରିକି 12, 000 000 cancel, 3 3 କଟିଗଲା, 2 ପଞ୍ଚା 10 ବା 2 2 କଟିଗଲା। ତ ଆନ୍ସର୍ ହେଉଛି 5 ଦୁଗୁଣେ 10 ବେଲେ 10 ଡେଜ୍ ହେବ answer, option D. Next question, 400 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଉଭୟ 500 ଦ୍ୱାରା ବିଭାଜ୍ୟ? ବହୁତ ଇଜିଲି କହିଦେଉଛି। 5 5 7, ଉଭୟ 500 ଦ୍ୱାରା 5, 5 ଇଣ୍ଟୁ 7 କେତେ? 35। 35 ଦଶାଂଶ କେତେ? 350। ବେଲେ 10ଟା ହେଇଗଲେ 350 ପର୍ଯ୍ୟନ୍ତ ହେଇଗଲା। ଆଉ ଗୋଟେ କିଏ ହେଇପାରିବ? 11 ହେଇପାରିବ। 385, 385 ପରେ ଆହୁରି 35 ମିଶାଇଲେ 400 କ୍ରସ୍ କରିଯିବ। ତ ଟୋଟାଲ୍ ଆନ୍ସର୍ ହେବ 11ଟା, ଅପସନ୍ ଏ। ନେକ୍ସଟ କ୍ୱେଶ୍ଚନ୍, ପୁରା ଟୋଟାଲ୍ ଫୁଲ୍ କ୍ୱେଶ୍ଚନ୍ କଭର କରୁଛି ଆଜି। ଦେଖନ୍ତୁ, ଗୋଟିଏ ସଂଖ୍ୟାର ଶତକଡ଼ା 90 ଶତକଡ଼ା 75 ମଧ୍ୟରେ ଅନ୍ତର 225, ତେବେ ସଂଖ୍ୟାଟିର ଶତକଡ଼ା 82 କେତେ ହେବ? ଶତକଡ଼ା 90, ମନେକର ସଂଖ୍ୟାଟି ଏକ୍ସ, ଶତକଡ଼ା 90ରୁ ଶତକଡ଼ା 75 ମାଇନସ୍ କଲେ କେତେ ହେଉଛି? 15 ଏକ୍ସ। ତ 15 ଏକ୍ସ ବାଇ 100 ବା ଶତକଡ଼ା 15% ହେଉଛି, 15 ଏକ୍ସ ବାଇ 100 ହେଲେ 225। ତାହେଲେ 225 ଯଦି ଏକ୍ସ ଆମେ କାଢ଼ିଦେବା, 225 100 ବାଇ 15 ହେଇଗଲା। 15କୁ 15, 225 ହେଲେ 1500 ହେଉଛି। ତାହେଲେ ସଂଖ୍ୟାଟା ହେଉଛି କେତେ? 1500। 1500ର କେତେ ପରସେଣ୍ଟ ପଚାରିଛି? 82%। ତ 1500ର 82%, 82 ଇଣ୍ଟୁ 15 କରିଦିଅ। 15 ଦୁଗୁଣେ 30, ଶୂନ ରଖିଲା 3, 15 ଅଷ୍ଟା 120, 3 123, ମତଲବ 1230 ହେବ ଆନ୍ସର୍, ଅପସନ୍ ବି।
ଅପସନ୍ ବି ହେବ ଆନ୍ସର୍। ନେକ୍ସଟ 32 କ୍ୱେଶ୍ଚିନ୍ ବହୁତ ଇଜିଲି ସଲ୍ଭ କରିପାରିବେ, କିଛି ଘାବରେଇ ଯିବାର ଆବଶ୍ୟକତା ନାହିଁ, ଆରାମସେ କରନ୍ତୁ। A by B 4:5, B by C 7:8। ମୁଁ କେତେ ଇଜିଲି ସଲ୍ଭ କରୁଛି ଦେଖନ୍ତୁ। A by B 4, A by B 4:5 ବା 4/5, B by C 7:8। ବର୍ତ୍ତମାନ ଦେଖନ୍ତୁ, ଏଠି ଆମେ ଇଜିଲି କେମିତି ସଲ୍ଭ କରିବା। ତ ଏହାର ଜେନେରାଲ ପ୍ରୋସେସ୍ ଯଦି ଆକ୍ଚୁଆଲି ଦେଖିବା, ଜେନେରାଲ ପ୍ରୋସେସ୍ରେ ଆମେ ଦେଖିଦେବା ଏଠି କେଉଁ ପ୍ରୋସେସ୍ରେ କରିବା। ତ ଏ ବାଇ ବି ହେଉଛି 4:5। ମୁଁ ଗୋଟେ ଇଜି ପ୍ରୋସେସ୍ ଦେଉଛି ଦେଖନ୍ତୁ। ବି ବାଇ ସି ହେଉଛି 7:8। ବର୍ତ୍ତମାନ ଆମେ ଯୋଡ଼େ ଜିନିଷ ଦେଖିବା, ବି କମନ୍ ଅଛି, ବିଟାକୁ ବରାବର କରିଦେବା। ମନେକର ଏଇଟା 5 ଅଛି, ଏଇଟା 7 ଅଛି, 5 7 ଲସାଗୁ କେତେ? 35। ତ ବୋଥକୁ 35 କରିଦେବା। ଏଇଟାକୁ ଯଦି 35 କରୁଛେ, ଏଇଟା ହେବ 28/35। ଏଇଟାକୁ ଯଦି 35 କରୁଛେ, 7 ପଞ୍ଚା 35, 35/40 ହେଇଯିବ। ତାହେଲେ ଏ ସି ଯଦି ଦେଖୁଛି, ଏ ସି ହେଉଛି 28:40। ତ ଇଏ କେତେ ଇଜିଲି ସଲ୍ଭ ହେଇପାରିଲା ଦେଖନ୍ତୁ ଆପଣ। 28:40 ଯଦି 7ରେ କାଟୁଛି, 7 ଚଉକ, ସରି, 4ରେ କାଟୁଛି, 4 ସତା 28, ଏପଟେ ହେଉଛି 4 ଦଶ 40। ଆନ୍ସର୍ ହେଲା 7:10। ଆରାମସେ ଆମେ ସଲ୍ଭ କରିବା, ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍, 7200ରେ କେଉଁ କ୍ଷୁଦ୍ରତମ ସଂଖ୍ୟା ଯୋଗ କଲେ ଯୋଗଫଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ? ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଯୋଡ଼େ ଜିନିଷ କହୁଛି, ଡିଭିଜନ୍, ମଲ୍ଟିପ୍ଲିକେସନ୍, ଆଡ଼ିସନ୍, ସବଷ୍ଟ୍ରାକ୍ସନ୍। ଯୋଡ଼େ ଜିନିଷ କହୁଛି। ଆଡ଼ିସନ୍ ସବଷ୍ଟ୍ରାକ୍ସନ୍ କେସ୍ରେ ଆମେ ନିହାତି ପକ୍ଷେ ଏହାର କ'ଣ କାଢ଼ିବା? ନିହାତି ପକ୍ଷେ ଏହାର ବର୍ଗମୂଳ କାଢ଼ିବା। ଆଉ ଡିଭିଜନ୍ ମଲ୍ଟିପ୍ଲିକେସନ୍ କେସ୍ରେ ଏଲସିଏମ୍ କାଢ଼ିବା ବା ଲସାଗୁ କାଢ଼ିବା। ତ ଏଠି ଆମେ ନିହାତି ପକ୍ଷେ ଏହାର ବର୍ଗମୂଳ କାଢ଼ିବା। ବର୍ଗମୂଳଟା କେମିତି କାଢ଼ିବା ପ୍ରୋସେସ୍ ମୁଁ ଦେଖିଦେଉଛି। 7200, ଡବଲ୍ ଡବଲ୍ ନେଇଯାଆନ୍ତୁ। ନିହାତି ପକ୍ଷେ ହେଉଛି 8 ଅଷ୍ଟା 64। ତ ଆସିଗଲା କେତେ? 800। 8 ଆଠ 8 8, ଏଠି କେତେ? 16। 16 ଗଲେ ଏଠି ନିଶ୍ଚିତ କେତେ ଯିବ? 4 ଯାଉଛି। 5 ଗଲାବେଳକୁ ବୋଧେ ଅଧିକ ହେଇଯିବ, 4 ନିଅନ୍ତୁ। 4 ଚଉକ 16, 6 ରଖିଲା 1, 4 ଚଉକ 24, 1 25, 5 ରଖିଲା 2, 4 କେ 4 2 6। ତ କେତେ ବଚିଯାଉଛି? ଛାଡ଼ି ଦିଅନ୍ତୁ, ଯାହା ବଚିଲା ଅଲଗା କଥା। ତ ଏଠି ବର୍ଗମୂଳ କେତେ ହେଉଛି? 84। 84 ମାନେ 84ରୁ ଆମେ ଗୋଟେ ପ୍ଲସ୍ କରିବା। 84 ମାନେ 85ର ସ୍କୋୟାର ଦେଖିବା। 85ର ସ୍କୋୟାର ଫର୍ମୁଲା କ'ଣ? 5 ପଞ୍ଚା 25, 9 ଅଷ୍ଟା 72। 7225 ହେଉଛି 85ର ସ୍କୋୟାର। ବର୍ତ୍ତମାନ କୋଶ୍ଚିନ୍ କ'ଣ ପଚାରିଛି? 7200ରେ କେତେ ଆଡ଼୍ କଲେ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେବ? ତ 7225 ଦରକାର ଅଛି କେତେ? 7200। ଓଭିୟସଲି କେତେ ଆଡ଼୍ କରିବା? 25। ତ କେତେ ଆଡ଼୍ କରିବା? 25। ତ ଆନ୍ସର୍ ଡି ହେଲା ଆନ୍ସର୍, ଅପସନ୍ ଡି ହେଲା ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 34। ଦୁଇଟି ସଂଖ୍ୟାର ଅନୁପାତ 5:6, ସେମାନେ ଗସାଗୁ 6। ଏଇଟା ଗୋଟେ ଇଜି ପ୍ରୋସେସ୍ ଦେଇଦେଉଛି। ଯଦି 5:6 ଦେଇଛି, ତ 5:6 ମାନେ ଦେଇଦେଇଛି ମାନେ କ୍ଲିୟର ହେଇଯାଆନ୍ତୁ ଆପଣ। ଦୁଇଟି ସଂଖ୍ୟାର ଅନୁପାତ 5:6, ତ 5:6 ମାନେ ଏଠି ଆମେ କ'ଣ କରିବା? 5x 6x ନେଇଗଲି। ତ ଓଭିୟସଲି ଏକ୍ସ ହେଇଯାଉଛି କ'ଣ ଗସାଗୁ? ତ ଏକ୍ସ ହେଇଗଲା 6। ସଂଖ୍ୟା ଦୁଇଟା କେତେ ହେବ? ଗୋଟେ ହେବ 30, ଆଉ ଗୋଟେ ହେଇଯିବ କେତେ? 36। 30 36 ଯଦି ଲସାଗୁ ଦେଖିବା, 30 36 ଲସାଗୁ ହେଉଛି 180। ଅପସନ୍ ଏ ହେଲା ଆନ୍ସର୍। ବେଶୀ ଟାଇମ୍ ୱେଷ୍ଟ କରୁନି। ଯଦି ଗୋଟିଏ ସଂଖ୍ୟାର 8/10, 5/9 ର 3/4 is to 270, ତ ଆରାମସେ ଆମେ କରିପାରିବା। X into 8/10 into 8/10 into next କେତେ ଦେଇଛି? 5/9 into 8/10 is equal to 270। ଏଇ ପ୍ରୋସେସ୍ରେ କରନ୍ତୁ, ଆରାମସେ ବାହାରିଯିବ। ଏକ୍ସ ରଖିକରି ବାକି ସବୁ ସେପଟକୁ ନେଇଯାଆନ୍ତୁ, ଆନ୍ସର୍ ବାହାରିଯିବ ଆରାମସେ। ତ ଦେଖିଦିଅନ୍ତୁ, ଏକ୍ସ is equal to କେତେ ହେବ? 270 ଇଣ୍ଟୁ 10/8 ଇଣ୍ଟୁ 9/5 ଇଣ୍ଟୁ କେତେ ଅଛି? ଆଉ ଗୋଟେ ହେଉଛି କେତେ? 3/4 ଅଛି ବୋଲେ 4/3, ରାଇଟ୍। ତ କାଟି ଦିଅନ୍ତୁ। କାଟିଦେବା ଯଦି ଆମେ, 4 ଦୁଗୁଣେ 8, 2 ଅଷ୍ଟା 16। ତ ଦେଖନ୍ତୁ ଟିକେ, ଏଠି ତ ଖୁବ୍ ସାରା ହେଇଗଲା। ମୁଁ ଆଉ ଥରେ ପୁରା ଇଜିଲି ଦେଖିଦେଉଛି, ଆରାମସେ ଜାଣିପାରିବେ। ତ ଆମେ କେମିତି କରିବା, ପୁରା କ୍ଲିଅର୍ କଟ୍ ଦେଖେଇ ଦେଉଛି। ନିହାତି ପକ୍ଷେ ଏକ୍ସ ଇକ୍ୱାଲ୍ ଟୁ ହେଇଯିବ 270 ଇଣ୍ଟୁ 3/4ଟା ହେଇଯିବ 4/3, 5/9ଟା ହେଇଯିବ 9/5, ଆଉ 8/10ଟା ହେଇଯିବ 10/8। ଏବେ କାଟିବା ପାଇଁ ଆପଣଙ୍କୁ ଇଜି ହେବ। ଦେଖନ୍ତୁ, 4 ଦୁଗୁଣେ 8, 2 ପଞ୍ଚା 10, 5 5 କଟିଗଲା, 3 ତିରିକି ହେଲା 9। ତ 27 ତିରିକି 81 ହେଲେ 810 ହେଲା। କୋଶ୍ଚିନ୍ କ'ଣ ପଚାରିଛି? ସେଇ ସଂଖ୍ୟାର ଶତକଡ଼ା 40%। ତ 81ର 40% ଆପଣ କାଟି ଦିଅନ୍ତୁ। 81କୁ 4ରେ ଗୁଣି ଦିଅନ୍ତୁ, 4 କେ 4, 4 ଅଷ୍ଟା 32, 324 ଆନ୍ସର୍ ଅପସନ୍ ବି। 810 40% ହେଲେ 324। Next question, the numbers ତିନୋଟି ସଂଖ୍ୟାର ଅନୁପାତ 3:4:5 ସମାନ ହାରାହାରି 36। ଏଠି ଦେଖନ୍ତୁ, ଟିକେ କନଫ୍ୟୁଜ୍ ହେବେନି କେବେ। ହାରାହାରି ପଚାରିଛି ମାନେ ତାର ଆଭରେଜ୍ ପଚାରିଛି, ତିନିଟା ଆଡ଼ିସନ୍ ଦେଇନି। ତାହେଲେ ସଂଖ୍ୟା ତିନିଟା ଆମେ ଜେନେରାଲି କ'ଣ କହିବା? 3x plus 4x plus 5x। ଆପଣ ଦେଖନ୍ତୁ, 3 4 3 4 7 5 12, ତ 12 ଏକ୍ସ ହେଉଛି 36 କି ନା? ତାର ଆଭରେଜ୍ 36। ଆଭରେଜ୍ 36 ମାନେ ଡିଭାଇଡ଼ ବାଇ 3 କରିବା, is equal to 36। Divide by 3 କଲେ 3 ଚଉକ 12, 4x is equal to 36। 4x ଯଦି 36 ହେଲା, ଏକ୍ସ ହେଲା 9। ପଚାରିଛି କ'ଣ? ବଡ଼ ସଂଖ୍ୟାଟି, ତ 5 ଏକ୍ସ, 5 9 45 ହେବ answer, option B. Next question. ନିହାତି ପକ୍ଷେ ଆମେ 30 ସେକେଣ୍ଡରେ କମ୍ପଲସରି ସଲ୍ଭ କରିପାରିବା। ଆପଣ ଦେଖନ୍ତୁ, 40 ମାର୍କର କ୍ୱେଶ୍ଚନ୍ ନିହାତି ପକ୍ଷେ ମ୍ୟାକ୍ସିମମ୍ 20 ମିନିଟ୍ରୁ ଅଧଘଣ୍ଟା ଭିତରେ ଆମେ ଖତମ କରିବା, 100%। 20 ମିନିଟ୍ରୁ ଅଧଘଣ୍ଟା ଭିତରେ ଯଦି ଆପଣ ମ୍ୟାଥ୍ ଖତମ କଲେ, ଆପଣ ପୁରା ବିନ୍ଦାସ, ଆଉ ବାକି ପାଇଁ ଆପଣ ଟାଇମ୍ ବଞ୍ଚିଯିବ। 20 ମିନିଟ୍ରୁ ଅଧଘଣ୍ଟା, ମ୍ୟାକ୍ସିମମ୍ 40 ମିନିଟ୍ ବି ନେଇପାରନ୍ତି, ନେଇଗଲେ ବି ତଥାପି ଟାଇମ୍ ବଞ୍ଚିବ, କାରଣ 180 ମାର୍କର କ୍ୱେଶ୍ଚିନ୍ ପାଇଁ 180 ମିନିଟ୍ସ ଅଛି। ତ ମ୍ୟାଥ୍ରେ ଆପଣ ଯଦି 40 ପାଇଁ 40 ନେଲେ, ବାକି ପାଇଁ ଗୋଟେ ମିନିଟ୍ ନେଇ ଲାଗେ। ଆପଣ ଦେଖନ୍ତୁ, ନିହାତି ପକ୍ଷେ ଆମେ ଯଦି ଜିକେ ଦେଖିବା କି ଓଡ଼ିଆ ଦେଖିବା, ତା ଲାଗି ଏତେ ଟାଇମ୍ ନେଇ ଲାଗେ। ପାରାଗ୍ରାଫ ଲାଗି 5 ମିନିଟ୍ ଟାଇମ୍ ଲାଗିବ, କିନ୍ତୁ ଅଲଗା ଲାଗି ତ ସିଙ୍ଗଲ କ୍ୱେଶ୍ଚିନ୍ ଲାଗି ଟାଇମ୍ ନେଇ ଲାଗେ। ଯଦି ମ୍ୟାଥ୍ ଆପଣ ନେଇଯିବେ, 40 ମିନିଟ୍ ନିଅନ୍ତୁ ବି ଆରାମସେ, ଗୋଟେ କ୍ୱେଶ୍ଚିନ୍ ପାଇଁ ଗୋଟେ ମିନିଟ୍ ନିଅନ୍ତୁ, ତଥାପି ଆପଣଙ୍କ ଟାଇମ୍ ବଞ୍ଚିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କେଉଁ କ୍ଷୁଦ୍ରତମ ସଂଖ୍ୟାରୁ 5 ବିୟୋଗ କଲେ ବିୟୋଗଫଳ 16, 24, 30, 32 ଦ୍ୱାରା ବିଭାଜ୍ୟ ହେବ? ଦେଖନ୍ତୁ, ତାହେଲେ ଏଠି ଇଜି ପ୍ରୋସେସ୍ ମୁଁ ଆପଣଙ୍କୁ କହିଦେଉଛି। 16, 24, 30, 32ର ଲସାଗୁ କାଢ଼ିଦେବେ, ଲସାଗୁ କାଢ଼ିଦେବେ। ଲସାଗୁ ଆମର ନିଶ୍ଚିତ କେତେ ହେଉଛି? 480। ତ ଯେହେତୁ 5 ବିୟୋଗ କରିବାକୁ ଅଛି, 5 ଯୋଗ କରିଦେବେ, ତ ଆନ୍ସର୍ ହେବ 485। ପ୍ରୋସେସ୍ କହିଦେଲେ ଆପଣ ଲସାଗୁ କାଢ଼ିବେ, ମୁଁ ଆଉ ବେଶୀ ଟାଇମ୍ ନେଉନି। ନେକ୍ସଟ ହେଉଛି, find the value of 5 by 4 root 4 minus 4 minus root 4 by 5। ତ ଏଇଟା କେମିତି ଇଜିଲି କରିବା? ତ ଏଇଟା ଆପଣ ଦେଖନ୍ତୁ, ଏଇଟା ରୁଟ୍ 5 ବାଇ 2 ହେଇଯିବ, ମାଇନସ୍ 2 ବାଇ ରୁଟ୍ 5 ହେଇଯିବ। ଲସାଗୁ ଯଦି ନେଇଯିବା, 2 ରୁଟ୍ 5 ହେଇଯିବ। ତ ଉପରେ ହେଇଯିବ 5 minus 4, 1 by root 5, 2 root 5 ହେଲା answer. 1 by 2 root 5 answer ଅଛି ଅପସନ୍ ଡି। ତ ଅପସନ୍ ଡି ହେଲା answer. Next question 39. A square plus b square is equal 80, a b is equal 30, 1 by a plus 1 by b। ଏଠି ଗୋଟେ କାମ କରିଦିଅନ୍ତୁ, ୟାର ଫର୍ମୁଲା ପକେଇ ଦିଅନ୍ତୁ। ଏ ପ୍ଲସ୍ ବିର whole square, a square plus b square formula କ'ଣ? ଏ ପ୍ଲସ୍ ବିର whole square minus 2ab। ତ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଆମେ ଜାଣିନି, but a square plus b square ଜାଣିଯାଇଛି, ପୁଟ୍ କରିଦିଅନ୍ତୁ। ଏପଟେ ହେଇଗଲା 80, ଏ ପ୍ଲସ୍ ବିର ସ୍କୋୟାର ରହିଗଲା, ମାଇନସ୍ 2 ଇଣ୍ଟୁ 32। 2 ଇଣ୍ଟୁ 32 କେତେ? 64। 80ରୁ 64 ଗଲେ କେତେ ହେଉଛି? 16। ଯଦି 16 ହେଲା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ତ ଏ ପ୍ଲସ୍ ବି କେତେ ହେଉଛି? 4। ତ ଏ ପ୍ଲସ୍ ବି 4 ହେଲେ ଆମର ପଚାରିଛି କ'ଣ? 1 by a plus 1 by b। ଏଟାକୁ ଆମେ ସଲ୍ଭ ଯଦି କରିବା, ଲସାଗୁ କେତେ ହେବ? ଏ ବି ଉପରେ ହେବ a plus b। A plus b କେତେ ବାହାରିଲା? 16। ଏ ବି ଅଛି କେତେ? 32। କାଟିଲେ କେତେ ହେଇଯିବ? 1 ବାଇ 2। ତ ଏଠି କ'ଣ କରିବା? ନିର୍ଦ୍ଧାରଣ କରିହେବ ନାହିଁ ନୋ, ୟାର ଆନ୍ସର୍ ହେବ 1 ବାଇ 2। ଆନ୍ସର୍ ଏଠି 1 ବାଇ 2 ହେବ। ତ ଏଠି 1 ବାଇ 2 ଆନ୍ସର୍ ନାହିଁ, ଏଇଟା ଗ୍ରେସ୍ ମାର୍କ ମିଳିଛି, ଆପଣମାନେ ଧ୍ୟାନ ରଖିଥାନ୍ତୁ। ଏଇଟା ଗ୍ରେସ୍ ମାର୍କ ମିଳିଛି, ଆନ୍ସର୍ ହେବ 1 ବାଇ 2। ତଥାପି ଆଉ ଥରେ କହି ରଖୁଛି, ଯଦି ଆମେ କନଫ୍ୟୁଜ୍ ଲାଗୁଛି, ଆଉ ଥରେ କ୍ଲିୟର ହେଇଯାଆନ୍ତୁ। A square plus b square ଅଛି 80। ତ ଆମର ଫର୍ମୁଲା ଜେନେରାଲି ଅଛି, a square plus b square formula ହେଉଛି ଏ ପ୍ଲସ୍ ବିର whole square minus 2ab। କାହିଁକି ବି ତାର ଡିଟେଲ୍ କହିଦେଉଛି। ଏ ପ୍ଲସ୍ ବି ହୋଲ୍ ସ୍କୋୟାର ହେଉଛି a square plus b square plus 2ab, minus 2ab କାଟିଦେଲେ obviously a square plus b square ରହିଯିବ। ତ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଏପଟେ ଦେଇଦେଇଛି କେତେ? 80 ଦେଇଦେଇଛି। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଆମେ ଜାଣିନି, ଏଇଟା ବାହାରିବ, ମାଇନସ୍ 2 ଇଣ୍ଟୁ ଏ ବି କେତେ ଅଛି? 32। ତ 32 କି ଇଣ୍ଟୁ କରିଦେଲେ କେତେ? 64। 64 ମାଇନସ୍ କରିଦେଲେ କେତେ ହେବ? 16। ତ a plus b କେତେ ହେଇଯିବ? 4। ଏ ପ୍ଲସ୍ ବି କେତେ ହେଇଯିବ? 4। ତାହେଲେ ଏଟାକୁ ଯଦି ଆମେ କରିବା, a plus b divide by a b ହେବ। A plus b divide by a b ହେଇଯିବ। ଏ ପ୍ଲସ୍ ବି କେତେ ବାହାରିଲା? 4 ବାଇ ଏଇଟା କେତେ ବାହାରିଲା? 38। ଚାରି ଅଷ୍ଟାମ 32, 1 ବାଇ 8 ହେବ ଆନ୍ସର୍। ସରି, କେତେ ବାହାରିଛି? 32, 32 ତ ହଁ, ଚାରି ଅଷ୍ଟାମ 32, ତ 1 ବାଇ 8 ହେବ ଆନ୍ସର୍। 1 ବାଇ 8 ଆନ୍ସର୍ ନା, ଏଠି ଗ୍ରେସ୍ ମିଳିବ। ଦେଖିନେବେ, ଯଦି କନଫ୍ୟୁଜ୍ ଲାଗିବ ଆଉ ଥରେ କହିବେ ମଧ୍ୟ, ଡିଟେଲ୍ ବୁଝେଇଦେବେ ହେଲା। ନେକ୍ସଟ କ୍ୱେଶ୍ଚନ୍, ଏକ ପରୀକ୍ଷାରେ 600 ବାଳକ 400 ବାଳିକା ଥିଲେ। ଶତକଡ଼ା 60 ବାଳକ ଶତକଡ଼ା 50 ବାଳକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ। ଶତକଡ଼ା 60 ବାଳକ ମାନେ କେତେ? 360। ଶତକଡ଼ା 50 ବୋଲେ କେତେ? 200। ତାହେଲେ କେତେ ପାସ୍ କଲେ? 560। ଟୋଟାଲ୍ ହେଉଛନ୍ତି କେତେ?
600, 400, 1000, 1000ରୁ 560 ପାସ୍ କଲେ କେତେ ରହିଲେ? 440। 1000 440 କେତେ ପରସେଣ୍ଟ? 44%। ଅପସନ୍ ବି ହେଲା ଆନ୍ସର୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଟୋଟାଲ୍ ମ୍ୟାଥର ଯେତେ କୋଶ୍ଚିନ୍ ଥିଲା ଆମେ ଇଜିଲି ସଲ୍ଭ କରିଦେଇଛେ। ତ ଆରାମସେ ବୁଝିକି କରିବେ, ନିଶ୍ଚିନ୍ତ ମ୍ୟାଥରେ ସକ୍ସେସ୍ ପାଇବେ। ଆଉ ଗୋଟେ ଜିନିଷ ସଠିକ୍ କହୁଛି, ଆପଣମାନେ ମେନ୍ସୁରେସନ୍ ସବୁ ଫର୍ମୁଲା ଗୁଡ଼ାକ ଭଲସେ ୟାଦ କରନ୍ତୁ, ସେଇଟା ଫୁଲି ହେଲ୍ପଫୁଲ୍ ହେବ। ତା ସହିତ ଆମେମାନେ ଫୋକସ୍ କରିବା ମ୍ୟାଥକୁ କେମିତି ଫୁଲ୍ ଟୁ ଫୁଲ୍ ସ୍କୋର୍ କରିବା। ତ ନିଶ୍ଚିନ୍ତ ଆମେ ପାସ୍ କରିପାରିବା और ମେରିଟ୍ ବେସିସ୍ରେ ଆସିପାରିବା। ଆଉ ଏନି ଡାଉଟ୍ ଆପଣ କମେଣ୍ଟ ସେକ୍ସନରେ ଲେଖନ୍ତୁ। ଆଉ ସବସ୍କ୍ରାଇବ୍ କରିନେ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଜୟ ଜଗନ୍ନାଥ, thank you.